ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଏସ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ ଚର୍ଚ୍ଚା କରିବା ଏକ ଏପରି ଧାତୁ ଉପରେ ଯାହାକି ଭାରତକୁ ଫ୍ୟୁଚର ଏନର୍ଜି ସୁପର ପାୱାର ବନାଇପାରେ। 1970 ମସିହାରେ ନ୍ୟୁକ୍ଲିୟର ପାୱାର ଇଣ୍ଟରନ୍ୟାସନାଲ ଲେଭେଲରେ ରେଜ୍ କରିବାକୁ ଲାଗୁଥିଲା। ବିଶ୍ୱର ଶକ୍ତିଶାଳୀ ଦେଶମାନେ uranium based nuclear reactor develop କରିବାରେ ପରସ୍ପର ପ୍ରତିଯୋଗିତାରେ ଲିପ୍ତ ହୋଇଥିଲେ ଏବଂ ଭାରତ ମଧ୍ୟ ଏହି ଏନର୍ଜି ରିଭଲ୍ୟୁସନରେ ଅଂଶଗ୍ରହଣ କରିବାକୁ ଚେଷ୍ଟା କଲା। କିନ୍ତୁ ଏଥିରେ ଏକ ବଡ଼ ସମସ୍ୟା ଥିଲା ୟୁରାନିୟମ। ଭାରତରେ ୟୁରାନିୟମର ମାତ୍ରା ବହୁତ କମ୍, ତେଣୁ ୟୁରାନିୟମ ବେସ୍ ରିଆକ୍ଟର ଭାରତ ପାଇଁ କେବେ ବି ସହଜ ସାଧ୍ୟ ନୁହେଁ। ଭାରତର ମାଟି ଏବଂ ସମୁଦ୍ର କୂଳରେ ଥିବା ଥୋରିୟମ ଭଣ୍ଡାର ପୃଥିବୀରେ ସର୍ବବୃହତ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଭାରତ ପାଖେ ପୃଥିବୀର ସବୁଠୁ ବଡ଼ ଥୋରିୟମ ରିଜର୍ଭ ଅଛି, ପ୍ରାୟ 25% ଅଫ୍ ୱାର୍ଲଡସ୍ ଟୋଟାଲ। ଏହି silvery slightly radioactive metal Kerala, Odisha ଏବଂ ତାମିଲନାଡୁ ଭଳି ରାଜ୍ୟମାନଙ୍କର ସମୁଦ୍ର କୂଳରେ ଉପଲବ୍ଧ। କିନ୍ତୁ ଥୋରିୟମର ଏକ ବଡ଼ ଚ୍ୟାଲେଞ୍ଜ ହେଲା ଏହାକୁ ଡାଇରେକ୍ଟ ନ୍ୟୁକ୍ଲିୟର ଫୁଏଲ୍ ଭାବେ ୟୁଜ୍ କରିହେବ ନାହିଁ। ପ୍ରଥମେ ଏହାକୁ ୟୁରାନିୟମ 233ରେ କନଭର୍ଟ କରିବାକୁ ପଡ଼େ, ଆଉ ପରେ ସେହି ୟୁରାନିୟମ 233କୁ ନ୍ୟୁକ୍ଲିୟର ଫୁଏଲ୍ ଭାବେ ୟୁଜ୍ କରାଯାଇପାରିବ। ଦେଶର ପ୍ରସିଦ୍ଧ ସାଇଣ୍ଟିଷ୍ଟ ଡକ୍ଟର ହୋମି ଭାବା ଏହି ଥୋରିୟମକୁ ୟୁରାନିୟମର ରିପ୍ଲେସମେଣ୍ଟ ଭାବରେ ବ୍ୟବହାର କରିବା ପାଇଁ ଏକ ଥ୍ରୀ ଷ୍ଟେଜ୍ ସ୍ୱଦେଶୀ ପ୍ଲାନ୍ ପ୍ରସ୍ତୁତ କଲେ, ଯାହାକୁ ଆମେ ଇଣ୍ଡିଆର three stage nuclear power programme ବୋଲି ଜାଣିଛେ। ଏହି ପ୍ଲାନ୍ ଅନୁଯାୟୀ ଷ୍ଟେଜ୍ 1ରେ ପ୍ରେସରାଇଜ୍ଡ ହେଭି ୱାଟର ରିଆକ୍ଟର୍ସ ଏବଂ ୟୁରାନିୟମ 238ରୁ ପ୍ଲୁଟୋନିୟମ 238 ତିଆରି ହେବ। ଆଉ ଷ୍ଟେଜ୍ 2ରେ ଫାଷ୍ଟ ବ୍ରିଡର ରିଆକ୍ଟର, ଯେଉଁଥିରେ ପ୍ଲୁଟୋନିୟମ 239 ଦ୍ୱାରା ଥୋରିୟମକୁ ୟୁରାନିୟମ 233ରେ ପରିବର୍ତ୍ତନ କରାଯାଇପାରିବ। ଆଉ ଷ୍ଟେଜ୍ 3ରେ ଥୋରିୟମ ବେସ୍ଡ ରିଆକ୍ଟର୍ସ, ଯେଉଁଠି ଏନର୍ଜି ଜେନେରେସନ ପାଇଁ ୟୁରାନିୟମ 233 ହିଁ ୟୁଜ୍ ହେବ। ମାର୍ଚ୍ଚ 2024ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର କଳ୍ପକମରେ ଭାରତର ପ୍ରଥମ ଇଣ୍ଡିଜିନିୟସ୍ PFBR ବା ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟରର କୋର୍ ଲୋଡିଂ ଆପ୍ରୁଭ୍ କରିଛନ୍ତି। ଏହି ରିଆକ୍ଟରର କ୍ଷମତା 500 ମେଗାୱାଟ୍ ରହିବ। ଏହା ପ୍ଲୁଟୋନିୟମ ବ୍ୟବହାର କରି ଏନର୍ଜି ଉତ୍ପାଦନ କରିବ ଏବଂ ଥୋରିୟମକୁ ୟୁରାନିୟମ 233ରେ କନଭର୍ଟ କରିବ ଏବଂ ଯାହାଦ୍ୱାରା ଗୋଟିଏ ତୀରରେ ଦୁଇଟି ଶିକାର ହୋଇପାରିବ। ଆଉ ଏହି ରିଆକ୍ଟର ଯେତେବେଳେ ଫୁଲି ଅପରେସନାଲ ହୋଇଯିବ, ଭାରତ ରୁଷିଆ ପରେ ଦ୍ୱିତୀୟ ଦେଶ ହୋଇଯିବ ଯାହା ପାଖରେ commercial running fast breeder reactor ଥିବ। ଏବେ କଳ୍ପକମର PFBR କ୍ରିଟିକାଲିଟି ଫେଜ୍ରେ ଅଛି, ମାନେ ପାୱାର ଜେନେରେସନର ପ୍ରିପାରେସନ ଚାଲିଛି। ଆଉ 2025ରେ ଏହା ଫୁଲି ଅପରେସନାଲ ହେବାର ଲକ୍ଷ୍ୟ ଅଛି। ଆଗାମୀ 10 ବର୍ଷ ମଧ୍ୟରେ ଭାରତ 600 ମେଗାୱାଟର ଅନେକ FBR ତିଆରି କରିବ, ଯାହା ଭାରତକୁ ଗ୍ରୀନ୍ ଏନର୍ଜିର ଯୁଗରେ ପହଞ୍ଚାଇ ଦେବ। ତେବେ ଏଠି ପ୍ରଶ୍ନ ଆସିବ, ଥୋରିୟମ ବେସ୍ଡ ନ୍ୟୁକ୍ଲିୟର ଏନର୍ଜି ଭାରତକୁ ଏକ ସୁପର ପାୱାରରେ ପରିଣତ କେମିତି କରିବ? ଆକ୍ଚୁଆଲି ୟୁରାନିୟମ ଅପେକ୍ଷା ଥୋରିୟମ ଅନେକ ଗୁଣରେ ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ଏନର୍ଜି ପ୍ରଡ୍ୟୁସ୍ କରିପାରେ। ଆଉ ଏହି ରିଆକ୍ଟରରେ ୱେଷ୍ଟ ପ୍ରଡକ୍ସନ ବହୁତ କମ୍, ଆଉ ଏହାକୁ କେବେ ବି ଆଟମ୍ ବମ୍ ତିଆରି କରିବା ପାଇଁ ବ୍ୟବହାର କରାଯାଇପାରିବ ନାହିଁ, ଆଉ ଯାହା ଏହାକୁ ଏକ ପିସଫୁଲ୍ ଏନର୍ଜି ସଲ୍ୟୁସନ ବନାଇଦିଏ। ଏହି ଟେକ୍ନୋଲୋଜି ଏତିକି ସମର୍ଥ, ଯେଉଁଥିରୁ ଆସନ୍ତା 500ରୁ 1000 ବର୍ଷ ପର୍ଯ୍ୟନ୍ତ ଭାରତ ଏନର୍ଜି ଇଣ୍ଡିପେଣ୍ଡେଣ୍ଟ ରହିପାରିବ। ଫସିଲ୍ ଫୁଏଲ୍ର ଡିପେଣ୍ଡେନ୍ସି ଶେଷ ହୋଇଯିବ। ଭାରତ ପ୍ରତିବର୍ଷ 200 ମିଲିୟନ ଟନ୍ କୋଲ୍ସ ଏବଂ 200 ମିଲିୟନ ବ୍ୟାରେଲର କ୍ରୁଡ୍ ଅଏଲକୁ ଇମ୍ପୋର୍ଟ କରେ, ଯାହା ପାଇଁ ଭାରତକୁ 10 ଲକ୍ଷ କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଏହି ଟେକ୍ନୋଲୋଜି ଦ୍ୱାରା ଏହି ଫସିଲ୍ ଫୁଏଲ୍ର ଇମ୍ପୋର୍ଟକୁ ବନ୍ଦ କରାଯାଇପାରିବ ଏବଂ ସେହି ଟଙ୍କାକୁ infrastructure, health care and education ଭଳି କ୍ଷେତ୍ରରେ ୟୁଜ୍ କରାଯାଇପାରିବ। Thorium based nuclear energy uranium based reactor ଠାରୁ 10 ଗୁଣ ଅଧିକ ଫୁଏଲ୍ ଏଫିସିଏଣ୍ଟ ଏବଂ ରିନ୍ୟୁଏବୁଲ୍ ଏନର୍ଜି ସୋର୍ସ ଠାରୁ ଶତାଧିକ ସ୍ଥାୟୀ। ଯେବେ ଏହା ସଫଳ ହେବ, ତେବେ ଦେଶର କନଜ୍ୟୁମରମାନଙ୍କ ପାଇଁ ଖୁସି ଖବର ଆଣିଦେବ ଆଉ ଦେଶରେ ଇଲେକ୍ଟ୍ରିସିଟି କଷ୍ଟ ମଧ୍ୟ ଫ୍ରି ହୋଇଯାଇପାରେ। ଆଉ ଏହି ଥୋରିୟମ ରିଆକ୍ଟରରେ କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ ହୁଏ ନାହିଁ, ଆଉ ଏହା ଫସିଲ୍ ଫୁଏଲ୍ ବ୍ୟବହାର କରି ଚାଲୁଥିବା 500 ମିଲିୟନ ଗାଡ଼ିକୁ ରାସ୍ତାରୁ ବାହାର କରିଦେବା ଭଳି ଉଦାହରଣ ଦ୍ୱାରା କମ୍ପେୟାର କରାଯାଇପାରିବ। ଆଉ ଫସିଲ୍ ଫୁଏଲ୍ ଯେମିତି ପେଟ୍ରୋଲ, ଡିଜେଲର ପ୍ରାଇସ୍ ବୃଦ୍ଧି ହେଲେ ମଧ୍ୟ ଭାରତ ଏହାଦ୍ୱାରା ପ୍ରଭାବିତ ହେବ ନାହିଁ। ଥୋରିୟମ ରିଆକ୍ଟର୍ସର ଫୁଏଲ୍ କଷ୍ଟ 5%ରୁ ବି କମ୍ ଅଟେ ଏବଂ ଭାରତ ଏହାର 100% କଣ୍ଟ୍ରୋଲ ନିଜ ପାଖରେ ରଖିବ, ଯାହାକି ଭାରତକୁ 100% ଏନର୍ଜି ସିକ୍ୟୁରିଟି ପ୍ରଦାନ କରିବ ଆଉ ଏହା ଭାରତକୁ ଏନର୍ଜି ସେକ୍ଟରରେ ଏକ ସୁପର ପାୱାର କରିଦେବ। ଏହି ଟେକ୍ନୋଲୋଜି ଏବଂ ଥୋରିୟମକୁ ଭାରତ ଅନ୍ୟ ଦେଶମାନଙ୍କୁ ଆଜ୍ ଏ ସର୍ଭିସ୍ ଭାବରେ ରପ୍ତାନି କରିପାରିବ ବା ଏକ୍ସପୋର୍ଟ କରିପାରିବ। ଏବେ ସାଉଦି ଆରବ ଏବଂ UAE ଭଳି ଦେଶମାନେ ଯେମିତି ଉନ୍ନତି କରିଛନ୍ତି, ଭାରତ ମଧ୍ୟ ସେଭଳି ଡେଭଲପଡ ହୋଇଯିବ ଆଉ ଭାରତର ଇକୋନୋମି ଷ୍ଟ୍ରଙ୍ଗେଷ୍ଟ ଏଭର ପୋଜିସନରେ ରହିବ। ତାହେଲେ ଆପଣମାନେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ, ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଭାରତ କେବେ ଫୁଲ୍ ଥୋରିୟମ ବେସ୍ଡ ରିଆକ୍ଟର୍ସକୁ ଫୁଲ୍ ସ୍କେଲରେ ୟୁଟିଲାଇଜ୍ କରିବାରେ ସଫଳ ହେବ? Stay tuned for more updates like this. Do like, share and subscribe. Jay Jagannath.